So hello everyone. So today we discuss about Odisha current affair, ଯେଉଁଟାକି ଜାନୁଆରୀ ଅଗଷ୍ଟ ମାସ ଯାଏଁ ରହିବ। କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ମେନ୍ ମେନ୍ ଟପିକ୍ ଉପରେ MCQ ଗୁଡ଼ାକ ଆରେଞ୍ଜ କରାହେଇଛି। ନିହାତି ଅପକମିଂ ଏକ୍ଜାମ୍ ପାଇଁ, ଏକ୍ସାଇଜ୍ SI ହଉ, ସେ ସ୍ପେଶାଲିଷ୍ଟ ହଉ କିମ୍ବା RI ଅମିନ ହଉ, ଓଡ଼ିଶା ପୋଲିସ, ସମସ୍ତଙ୍କ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଗୁଡ଼ାକୁ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଲିଙ୍କ୍ ଏଠି ପ୍ରୋଭାଇଡ଼ କରାହେଇଛି। ତ ଯାଇକି ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ଭିଡ଼ିଓ ପରେ ପରେ ଏ ଟେଲିଗ୍ରାମର ଆମ PDF file ସେକ୍ସନରେ ତ ଏ ଗ୍ରୁପ୍ରେ ଏ PDFଟା ସେୟାର କରାହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ପଚାରିଛି, which state sign a 15 crore sponsorship deal for the Indian national kho kho team? 15 କୋଟି ଟଙ୍କା sponsorship deal Indian national kho kho team ପାଇଁ ତ କେଉଁ ଷ୍ଟେଟ୍ ସାଇନ୍ କରିଛି? ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡ଼ୁ ନା ଉତ୍ତରପ୍ରଦେଶ? ଆନ୍ସର୍ ହେଇଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ 15 କୋଟି ଟଙ୍କା 3 ବର୍ଷ ପାଇଁ ଆଗ୍ରିମେଣ୍ଟ କରିଛି। ଫଣ୍ଡିଂ କିଏ କରିଛି ନା ଓଡ଼ିଶା ମାଇନିଂ କର୍ପୋରେସନ୍ ଏଟାକୁ ଫଣ୍ଡ କରିଛି। The 18th Pravasi Bharatiya Divas ବା PBD convention will be held at Bhubaneswar in Odisha from the 8th January. What is the theme of the 18th Pravasi Bharatiya Divas? ତାହେଲେ ପଚାରିଛି 18 ପ୍ରବାସୀ ଭାରତୀୟ ଦିବସର ଥିମ୍ କ'ଣ? ତ ଆନ୍ସର୍ କ'ଣ ହେଇଯିବ ନା the diaspora's contribution to the Viksit Bharat ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 3 ଡେର ସମିଟ୍ ରହିବ। ଆଉ ଫାର୍ଷ୍ଟ ସେଲିବ୍ରେସନ୍ ହେଇଥିଲା କେବେ ନା 2003 ମସିହାରେ ରେକଗ୍ନାଇଜ୍ କରାହେଇଥିଲା ଇଣ୍ଡିଆନ୍ ଡାୟାସ୍ପୋରାକୁ। 2015 ମସିହାରେ ପ୍ରବାସୀ ଭାରତୀୟ ଦିବସଟା ପ୍ରତି 2 ବର୍ଷ ହେବ ବୋଲି ଏନଗେଜ୍ କରାହେଇଥିଲା। କାହିଁକି କରାହେଉଥିଲା ନା କାହିଁକିନା ଗାନ୍ଧିଜୀ କ'ଣ କରିଥିଲେ ନା ରିଟର୍ନ କରିଥିଲେ କେଉଁଠୁ ନା ସାଉଥ ଆଫ୍ରିକାରୁ ମୁମ୍ବାଇକୁ। ତ ତାଙ୍କ ଅନର ପାଇଁ 1915 ମସିହାରୁ ଏଟାକୁ ସେଲିବ୍ରେଟ୍, ତ 1915 ମସିହାରେ ଯେତେବେଳେ ଆସିଥିଲେ, ତ ତାକୁ ସେଲିବ୍ରେଟ୍ କରାହେଉଛି କେବେ ନା 2003 ମସିହାରୁ। Which state is home to the newly established 70th Railway Division in Rayagada? କେଉଁ ଷ୍ଟେଟ୍ଟା ହୋମ୍ କହିପାରିବା ନ୍ୟୁଲି ଏଷ୍ଟାବ୍ଲିଶ ହେଇଛି 70ତମ ରେଲୱେ ଡିଭିଜନ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ନା ତାମିଲନାଡ଼ୁ? ଆନ୍ସର କ'ଣ ହେଇଯିବ? ଓଡ଼ିଶା ହେଇଯିବ right answer. Odisha coastal line has been officially extend by how many kilometer? ଓଡ଼ିଶାର ଯେଉଁ କୋଷ୍ଟାଲ ରହିଲା, ଅଫିସିଆଲି ଏକ୍ସଟେଣ୍ଡ ହେଇଛି କେତେ କିଲୋମିଟର ବୋଲି ପଚାରିଛି। 80, 96, 100 ନା 120? ଆନ୍ସର ହେଇଯିବ କେତେ ନା 96 କିଲୋମିଟର କ'ଣ ହେଇଛି ନା ଏକ୍ସଟେଣ୍ଡ ହେଇଛି। Which edition of the National Chilika Bird Festival is scheduled for January 6 to 12? କେଉଁ edition basically National Chilika Bird Festival schedule ହେଇଛି ଜାନୁଆରୀ 6ରୁ 12 ପର୍ଯ୍ୟନ୍ତ? ଥାର୍ଡ଼, ଫିଫ୍ଥ, ସେଭେନ୍ଥ ନା 10th? Answer ହେଇଯିବ କ'ଣ ନା ଫିଫ୍ଥ ଏଡିସନ୍। ଠିକ୍ ଅଛି। Where was the Parakram Divas ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ସେଲିବ୍ରେଟେଡ୍ ହେଇଛି? ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଓଡ଼ିଶା ନା ତାମିଲନାଡ଼ୁ? ଆନ୍ସର ହେଇଯିବ କ'ଣ? ଓଡ଼ିଶାରେ ସେଲିବ୍ରେଟ୍ ହେଇଛି। ପରାକ୍ରମ ଦିବସ କହିପାରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। 2025 ମସିହାରେ 18 ପ୍ରବାସୀ ଭାରତ ଦିବସ ସେଲିବ୍ରେଟ୍ ହେଇଛି, ଯେଉଁଟାକି ଭୁବନେଶ୍ୱରରେ ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଯଦି ପଚାରିବ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକରେ ଜନ୍ମଗ୍ରହଣ କରିଥିଲେ। How many days will the Dhanu Yatra last in 2025? Dhanuyatra festival ତ କେତେ ଦିନ ଧରି ଚାଲେ? 7, 9, 10 ନା 11? ତାହେଲେ ଆନ୍ସର କ'ଣ ହେଇଯିବ? 11 ଦିନ ଧରି ଆମ ଧନୁଯାତ୍ରା ଫେଷ୍ଟିଭାଲ କ'ଣ ହେଇଛି ନା ଅର୍ଗାନାଇଜ ହେଇଛି। Who has been appointed as the private secretary to the Chief Minister of Odisha? CMଙ୍କର ଏବେ ପ୍ରାଇଭେଟ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ମନୋଜ କୁମାର ସାହୁ, ସନ୍ଦୀପ କୁମାର ଶର୍ମା, ରବି କୁମାର ପଟେଲ ନା ବିଜୟ କୁମାର ମିଶ୍ର? ଆନ୍ସର କ'ଣ ହେଇଯିବ? ମନୋଜ କୁମାର ସାହୁ ହେଇଯିବ right answer. Who has been appointed as the chairman of the newly constituted the State Law Commission of Odisha? State Law Commission ଏବେ ନୂଆ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ତିଆରି ହେଇଛି। ତ ତାଙ୍କର କିଏ ହେଇଛନ୍ତି? ରଘୁନାଥ ଝା, ବିଶ୍ୱନାଥ ରଥ, ସତ୍ୟେନ୍ଦ୍ର କୁମାର ନା ଅରୁଣ କୁମାର ମିଶ୍ର? ତାହେଲେ ଆନ୍ସର କ'ଣ ହେଇଯିବ? ଜଷ୍ଟିସ୍ ବିଶ୍ୱନାଥ ରଥ ହେଇଯିବ right answer. Who has been appointed as the new governor of Odisha? ନୂଆ ଗଭର୍ଣ୍ଣର ହେଇଛନ୍ତି ଓଡ଼ିଶାର କିଏ? ରଘୁବର ଦାସ, ଡକ୍ଟର ହରିବାବୁ କମ୍ଭମପତି, ଏସ୍ ସି ଜମିର ନା ଏମ୍ ସି ଯୋଶୀ? ତାହେଲେ ଆନ୍ସର କ'ଣ ହେଇଯିବ? ଡକ୍ଟର ହରିବାବୁ କମ୍ଭମପତି ହେଇଯିବ right answer. Which city is a leading contender host the hockey event during the 2036 Summer Olympic in India? Summer Olympic 2036 ମସିହାରେ ଯେଉଁ ଖେଳ ହେବ, ସେ ପଚାରିଛି କେଉଁ ସିଟିରେ ଆମର ହକି ଇଭେଣ୍ଟ ଗୁଡ଼ାକ ସେଲିବ୍ରେଟ୍ ହେବ ବା କଣ୍ଟେଣ୍ଡର ବା ଖେଳାଯିବ ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଭୁବନେଶ୍ୱର ହେଇଯିବ right answer. What is the new monthly pension for jail freedom fighter? ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଜେଲ୍ ଯାଇଥିଲେ ଓଡ଼ିଶାର, ତ କେତେ ଟଙ୍କା ଦିଆଯିବ ବୋଲି ପଚାରିଛି। 15,000, 20,000, 25,000 ନା 30,000? ତାହେଲେ 20,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ହେଲା, ଏ ଆନାଉନ୍ସମେଣ୍ଟଟା ବେସିକାଲି ଫ୍ରିଡ଼ମ୍ ଫାଇଟର ଫେଷ୍ଟିଭାଲ ଯେତେବେଳେ ହେଇଥିଲା, କମେମୋରେଟ୍ କ'ଣ ନା ଶ୍ରଦ୍ଧା ଉତ୍ସବ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏଇଟା ଦିଆଯାଇଥିଲା, ଯେଉଁଟାକି 10,000ରୁ 20,000 ରେଜ୍ କରାଯାଇଥିଲା। ଆଉ ନନ୍ ଜେଲ୍ ଫ୍ରିଡ଼ମ୍ ଫାଇଟରକୁ ଆଉ ଆଗରୁ ଥିଲା 9,000ରୁ 15,000 ପର୍ଯ୍ୟନ୍ତ ଦିଆଯିବ ବୋଲି ଡିକ୍ଲେୟାର ହେଲା। Which state government launched the Ayushman Arogya Mandir initiative? Ayushman Arogya initiative launch କରିଛି କିଏ? କେରଲା, ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡ଼ୁ। ଆନ୍ସର ହେଇଯିବ ଓଡ଼ିଶା। What is the estimated investment for the ship recycling hub near the Paradip port in Odisha? ତାହେଲେ ଏଷ୍ଟିମେଟେଡ୍ ଇଭେଣ୍ଟ ଯଦି ପଚାରିବ, ଇନଭେଷ୍ଟମେଣ୍ଟ ଆସିଛି ଯେଉଁଟାକି ରିସାଇକେଲ୍ ପାଇଁ ଆମର ଓଡ଼ିଶାର ପାରାଦୀପରେ କେତେ ଟଙ୍କା ପାଇଁ ଆସିଛି? ତାହେଲେ ଆନ୍ସର ହେଇଯିବ କ'ଣ? 4,000 କୋଟି ଟଙ୍କା କ'ଣ ହେଇଛି ଟ୍ରାନ୍ସଫର୍ମ କରାଯିବ, ଯେଉଁଟାକି ବେସିକାଲି ଆମର ରିସାଇକେଲ୍ କରାଯିବ ପାରାଦୀପ ପୋର୍ଟରେ। Who has been appointed as the State Election Commissioner of Odisha? State Election Commissioner ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ମଧୁସୂଦନ ପାଢ଼ୀ, ଆର୍ ବାଲକୃଷ୍ଣନ, ବିଜୟ କୁମାର ପଟ୍ଟନାୟକ ନା ସୁରେଶ ଚନ୍ଦ୍ର ମହାପାତ୍ର? ଆନ୍ସର ହେଇଯିବ କ'ଣ? ଅପସନ୍ ଏ ମଧୁସୂଦନ ପାଢ଼ୀ ହେଇଯିବ ରାଇଟ୍ ଆନ୍ସର। ଓଡ଼ିଶା ଗଭର୍ଣ୍ଣର ହରିବାବୁ କାମ୍ଭମପାତି ଆପଏଣ୍ଟମେଣ୍ଟ ଦେଇଛନ୍ତି ପାଢ଼ୀଙ୍କୁ ଚିଫ୍ ଇଲେକ୍ସନ୍ କମିଶନର ଓଡ଼ିଶା ପର୍ସୁରାନ୍ସରେ, ଯିଏକି ଆର୍ଟିକଲ 243ରୁ କେରୁ ଏଇଟା କ'ଣ ଅଛି, ମେନସନ୍ ଅଛି। Who is the chairman of the reconstituted Atomic Energy Commission? Atomic Energy Commission ଏବେ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ପାରୁଲ ତ୍ୟାଗୀ, ପଙ୍କଜ କୁମାର ମିଶ୍ର, ଟିଭି ସୋମନାଥନ ନା ଅଜିତ କୁମାର ମହାନ୍ତି? ଆନ୍ସର କ'ଣ ହେଇଯିବ? ଅଜିତ କୁମାର ମହାନ୍ତି ହେଇଯିବ ରାଇଟ୍ ଆନ୍ସର। ହେଲା, ତ ଏଜୁକେସନ୍, କ୍ୟାରିୟର ଏସବୁ ଗୁଡ଼ାକ ମୁଁ ପିଡିଏଫ୍ରେ ଦେଇଦେବି, ନହେଲେ ଆଇଦର ପଜ୍ କରିକି ୟାକୁ ପଢ଼ି ବି ପାରିବେ। ଆଟମିକ୍ ଏନର୍ଜି କମିଶନ କହିବା ଏଷ୍ଟାବ୍ଲିଶ ହେଇଥିଲା କେବେ? ଅଗଷ୍ଟ 1948 ବେଳକୁ ହେଇଥିଲା। Department of Atomic Energy later 3 ଅଗଷ୍ଟରେ କ'ଣ ହେଇଥିଲା ନା ସୁପରଭିଜନ ପ୍ରାଇମ୍ ମିନିଷ୍ଟର ଅଣ୍ଡରରେ ଏଇଟା ହେଇଥିଲା। Who has been appointed as the advisor of Chief Minister Mohan Charan Majhi, Odisha? Advisor କିଏ ହେଇଛନ୍ତି ଚିଫ୍ ମିନିଷ୍ଟରଙ୍କର ନା ପ୍ରକାଶ ମିଶ୍ର, ନବୀନ ନନ୍ଦ ନା ବିଜୟ ମହାପାତ୍ର, ସୁରେଶ ଚନ୍ଦ୍ର ମହାପାତ୍ର? ଆନ୍ସର ହେଇଯିବ କ'ଣ? ପ୍ରକାଶ ମିଶ୍ର ହେଇଯିବ ରାଇଟ୍ ଆନ୍ସର। ଇଣ୍ଡିଜିନିୟସଲି ଡେଭଲପ୍ ହେଇଛି ମାଇକ୍ରୋ ମିସାଇଲ୍ ସିଷ୍ଟମ୍, ତା ନାଁ ହେଇଥିଲା କ'ଣ ନା ଭାର୍ଗବାସ୍ତ୍ର। ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଥିଲା ଗୋପାଳପୁରରେ, ଯେଉଁଟାକି ସେ କମ୍ପାନୀ, କେଉଁ କମ୍ପାନୀ ଆକୁ ଡେଭଲପ୍ କରିଥିଲା କ'ଣ ନା ଭାର୍ଗବାସ୍ତ୍ରକୁ? ତାହେଲେ ଆନ୍ସର କ'ଣ ହେଇଯିବ ନା ଇକୋନୋମି ଏକ୍ସପ୍ଲୋସିଭ୍ ଲିମିଟେଡ୍ ହେଇଯିବ right answer. What is the population of the salt water crocodile in Odisha? ତାହେଲେ ସଲ୍ଟ ୱାଟର କ୍ରୋକୋଡାଇଲ୍ ପପୁଲେସନ୍ କାଉଣ୍ଟ ହେଇଛି ରିସେଣ୍ଟଲି ଯେଉଁ ସେନ୍ସସ୍ ହେଇଥିଲା, ତ କେତେ ହେଇଛି ବୋଲି ପଚାରିଛି। ଆନ୍ସର ହେଇଯିବ କେତେ? 1826 ହେଇଯିବ right answer. Which is the following decision was taken during the state cabinet meeting chaired by Odisha Chief Minister Mohan Charan Majhi? ତାହେଲେ ଏଠି କ'ଣ ଡିସିସନ୍ ନିଆହେଇଥିଲା ବେସିକାଲି, ଯେଉଁଟାକି ଓଡ଼ିଶା ସିଏମ୍ ମୋହନ ମାଝୀ ନେଇଥିଲା? ତାହେଲେ କ'ଣ ନା କ୍ରିଏସନ୍ ଅଫ୍ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇନ୍ ଏଭ୍ରି ପଞ୍ଚାୟତ। ସବୁ ପଞ୍ଚାୟତରେ ଗୋଦାବରୀଶ ମିଶ୍ରଙ୍କର କ'ଣ ହେଲା, ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ ବୋଲି ହେଇଛି। How many migratory birds were recorded in the 2025 bird census? 2025 ମସିହାର ବାର୍ଡ ସେନ୍ସସ୍ ଏବେ ଡିକ୍ଲେୟାର କରାହେଇଛି, ତ କେତେ ବାର୍ଡ ସେଠି କାଉଣ୍ଟ କରାହେଇଛି? ତ 1 lakh, sorry, 1 crore 87, ମାନେ ବେସିକାଲି 1 crore 87,226 migratory bird ହେଇଯିବ ରାଇଟ୍ ଆନ୍ସର। ହେଲା। Who has been appointed as the Joint Secretary to Odisha Chief Minister Mohan Charan Majhi? ତ ୟାଙ୍କ ଭିତରୁ ଆପଏଣ୍ଟେଡ୍ ହେଇଛନ୍ତି କିଏ ଜଏଣ୍ଟ ସେକ୍ରେଟାରୀ ହିସାବରେ ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କର? ଅଲୋକ ପ୍ରଧାନ, ରମେଶ କୁମାର ନା ସୁଭାଷ ମିଶ୍ର ନା ମନୋଜ ସାହୁ? ଆନ୍ସର ହେଇଯିବ କ'ଣ? ଆଲୋକ ପ୍ରଧାନ ହେଇଯିବ right answer. In 2025, how many people from Odisha have been selected to receive the Padma Award? ତ 2025 ମସିହାର ପଦ୍ମ ଆୱାର୍ଡ଼ ପାଇଁ କେତେ ଜଣଙ୍କୁ ସିଲେକ୍ଟ କରାହେଇଛି ନା ଚାରି ଜଣଙ୍କୁ ସିଲେକ୍ଟ କରାହେଇଛି। ହେଲା, ଆଦିତ୍ୟ ଚରଣ ଗଡ଼ନାୟକ, ଅଶୋକ କୁମାର ମହାପାତ୍ର, ଦୁର୍ଗାଚରଣ ରଣବୀର ନା ପ୍ରତିଭା ଶତପଥୀ ହେଇଯିବ right answer. Which state approved funding for 1000 village under the Forest Right Act for the forest management and protection? ତ ଆନ୍ସର କ'ଣ ହେଇଯିବ? ଓଡ଼ିଶା ହେଇଯିବ right answer. Which state topped the inaugural Fiscal Health Index 2025 launched by Niti Aayog? କେଉଁ ଷ୍ଟେଟ୍ ଟପ୍ କରିଛି ଇନାଗୁରାଲ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଲଞ୍ଚ କରାଯାଇଥିଲା କିଏ? ନୀତି ଆୟୋଗ। ଛତିଶଗଡ଼, ଗୋଆ, ଓଡ଼ିଶା ନା କେରଳା? ଆନ୍ସର କ'ଣ ହେଇଯିବ ନା ଓଡ଼ିଶା ହେଇଯିବ right answer. Which company signed an MOU with the Odisha government to set up a steel plant in Keonjhar district? କେଉଁ କମ୍ପାନୀ ସାଇନ୍ କରିଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କେଉଁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଖୋଲିବ ବୋଲି? ଟାଟା ଷ୍ଟିଲ୍ ନା ଜିନ୍ଦଲ ଷ୍ଟିଲ୍ ନା ପାୱାର ନା ଜେଏସ୍ ଗ୍ରୁପ୍ ନା ସେଲ୍? ଆନ୍ସର କ'ଣ ହେଇଯିବ? JSW group ହେଇଯିବ right answer. Won the 2025-25 Women's Hockey India League by the defending Sharma Hockey Club 2-1 in the final? Odisha Warrior, Punjab Panthers ନା Haryana Hurricanes ନା Delhi Dazzler? Answer ହେଇଯିବ କ'ଣ? ଓଡ଼ିଶା ୱାରିୟର ହେଇଯିବ right answer. Which institution collaborated with the NIT Rourkela to study the impact of coal mining dust on plant? IIT Bombay, University of Southampton, Harvard University ନା Stanford University? Answer କ'ଣ ହେଇଯିବ? University of Southampton ହେଇଯିବ right answer. How much has Odisha been allocated in the 2025-26 railway budget? Railway budget ରେ ଓଡ଼ିଶାକୁ କେତେ ଟଙ୍କା ଦିଆହେଇଛି ବୋଲି କୁହାଯାଇଛି? ତାହେଲେ କେତେ ନା 10,599 କୋଟି ଟଙ୍କା ଦିଆହେଇଛି, ଠିକ ଅଛି। How many medals did Odisha win the 30th National Game? 38ତମ national ଗେମ୍ରେ ଓଡ଼ିଶାର କେତେ ମେଡାଲ ଥିଲା? ହେଲେ କେତେ ନା 46 ହେଇଯିବ ରାଇଟ୍ ଆନ୍ସର। 10ଟା ଗୋଲ୍ଡ, 8ଟା ସିଲଭର ନା 30ଟା ବ୍ରଞ୍ଜ ହେଇଯିବ right answer. Who has been appointed as the secretary to the Odisha Legislative Assembly ahead of the budget session? Budget session ପାଇଁ ସେକ୍ରେଟାରୀ ଓଡ଼ିଶା କିଏ ହେଇଛନ୍ତି? ସତ୍ୟବ୍ରତ ରାଉତ, ପ୍ରଦୀପ କୁମାର ଜେନା, ଅଶୋକ ମୀନା ନା ଜ୍ଞାନେନ୍ଦ୍ର ପ୍ରତାପ? ଆନ୍ସର କ'ଣ ହେଇଯିବ? ସତ୍ୟବ୍ରତ ରାଉତ ହେଇଯିବ right answer. What is the timber of used during the Rath Yatra Anukul ritual? ତ କେଉଁ ଟାଇମ୍ବର ବେସିକାଲି ୟୁଜ୍ କରାହେଇଛି ରଥଯାତ୍ରା କାଠ ଅନୁକୂଳ ପାଇଁ? ଆନ୍ସର ହେଇଛି କ'ଣ ନା ଧାଉରା କାଠ, ଯେଉଁଟାକି ରୋବଷ୍ଟ ଟାଇମ୍ବର ବୋଲି ତାକୁ କହିପାରିବା। How many new initiative or scheme are included in the Odisha budget for 2025-26? 2025 ଆଉ 26 ମସିହା ପାଇଁ କେତେ ଇନିସିଏଟିଭ୍ ବା ସ୍କିମ୍ ଲଞ୍ଚ ହେଇଛି ଓଡ଼ିଶା ବଜେଟରେ? 10, 12, 14 ନା 16? ଆନ୍ସର ହେଇଯିବ କ'ଣ ନା 16ଟା ନ୍ୟୁ ଇନିସିଏଟିଭ୍ ଲଞ୍ଚ ହେଇଛି। On which auspicious occasion did the Khandagiri Magha Mela begins? ତ କେଉଁ auspicious occasionରେ ଖଣ୍ଡଗିରି ମାଘ ମେଳା begins ହେଇଛି? ମହାଶିବରାତ୍ରି, ମକର ସଂକ୍ରାନ୍ତି, ମାଘ ସପ୍ତମୀ ନା ଦିୱାଲି? ଆନ୍ସର କ'ଣ ହେଇଯିବ? ମାଘ ସପ୍ତମୀ ହେଇଯିବ right answer. By how much has the mangrove forest area increased in the state from the last 2 year? ତ କେତେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏରିଆ ଇନକ୍ରିଜ୍ ହେଇଛି ଲାଷ୍ଟ 2 ଇୟର୍ ବୋଲି ପଚାରିଛି। ନା କେତେ? 257.51 square kilometer to 259.06 square kilometer. In which district of Odisha was the Maharaja Yayati Keshari Medical College and Hospital inaugurated? କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ହସ୍ପିଟାଲ ଇନାଗୁରେଟ୍ ହେଇଛି? ଆନ୍ସର କ'ଣ ହେଇଯିବ? ଯାଜପୁର ହେଇଯିବ right answer. What is the current black buck population in Odisha Ganjam district? Odisha Ganjam ଡିଷ୍ଟ୍ରିକ୍ଟରେ ବ୍ଲାକ୍ ବକ୍ ପପୁଲେସନ୍ କେତେ କାଉଣ୍ଟ ହେଇଥିଲା? ଆନ୍ସର କେତେ ହେଇଯିବ? 8789 ହେଇଯିବ right answer. How many block in Odisha will have stadium to constructed under the state government plan? କେତେଟା ବ୍ଲକରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଷ୍ଟାଡିୟମ ଗୁଡ଼ାକ କନଷ୍ଟ୍ରକ୍ଟ କରିବ? 200, 250, 314 ନା 350? ଆନ୍ସର କ'ଣ ହେଇଯିବ? 314ଟା ବ୍ଲକରେ କନଷ୍ଟ୍ରକ୍ଟେଡ୍ ହେବ stadium. What is the main focus of the Antyodaya Gruha Yojana in Odisha? Main focus କ'ଣ ରହିବ ଅନ୍ତ୍ୟୋଦୟ ଗୃହ ଯୋଜନା ଓଡ଼ିଶାର? ନା କ'ଣ providing the housing to unprivileged family, ଠିକ ଅଛି। Which team won the 71st Senior National Men's Kabaddi Championship? କେଉଁ ଟିମ୍ ଜିତିଛି 71st Senior National Men's Kabaddi Championshipର? Railway, Services, Uttar Pradesh ନା ପଞ୍ଜାବ? ଆନ୍ସର କ'ଣ ହେଇଯିବ? Services. 71st Senior National Men's Kabaddi Championship ରେଲୱେକୁ defeat କରିକି ହେଇଛି, କାହିଁକି ନା ଏ ଖେଳଟା ଜବାହରଲାଲ ନେହେରୁ ଷ୍ଟାଡିୟମ, ଯେଉଁଟାକି ଆମର କଟକରେ ଅଛି, ସେଇଠି ହୋଷ୍ଟ ହେଇଥିଲା।
Which state in the India become the first receive the ISO 9001 2015 certification for quality management under the Universal Immunization Program? Maharashtra, Uttar Pradesh, Odisha ନା ତାମିଲନାଡୁ? ଆନ୍ସର ହେଇଯିବ କ'ଣ ନା ଓଡ଼ିଶା ହେଇଯିବ right answer. Who has been appointed as the new secretary of Odisha Sahitya Academy? Odisha Sahitya ଏକାଡେମୀର ନ୍ୟୁ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି ନା କିଏ ହେଇଛନ୍ତି ନା ଡକ୍ଟର ଚନ୍ଦ୍ରଶେଖର ହୋତା ହେଇଛନ୍ତି, ଯିଏକି ଜଣେ OPS officer ବୋଲି କହିପାରିବା। Who has elected the president of Odisha Cricket Association? OCA ର ଏବେ recently president appointment ହେଇଛନ୍ତି ନା ପଙ୍କଜ ଲୋଚନ ମହାନ୍ତି ହେଇଯିବ right answer. Which state India set to introduce the work passport to enhance the infrastructure development? କୋଉ ଷ୍ଟେଟ୍ ବେସିକାଲି ଇଣ୍ଟ୍ରୋଡ୍ୟୁସ୍ କରିଛି ୱାର୍କ ପାସବୁକକୁ ନା ଓଡ଼ିଶା ହେଇଯିବ right answer. What is the name of the scheme that offer Mahaprasad prepare using the organic rice and vegetable? ତାହେଲେ କେଉଁ ନେମ୍ରେ ତାକୁ ଜଣାଯିବ ଯେଉଁ ସ୍କିମ୍ ଅଣ୍ଡରରେ? ଅନ୍ନ ପ୍ରସାଦମ, ଅମୃତ ଅନ୍ନ ନା ପ୍ରସାଦମ ଭୋଜନ ନା ଅର୍ଗାନିକ ଅନ୍ନ? ଆନ୍ସର ହେଇଯିବ କ'ଣ? ଅମୃତ ଅନ୍ନ ହେଇଯିବ ରାଇଟ୍ ଆନ୍ସର। ମାୟାଧର ରାଉତ, ଯିଏକି ଏବେ ରିସେଣ୍ଟଲି କ୍ଲାସିକାଲ ଡ୍ୟାନ୍ସ ଫର୍ମରୁ ବେସିକାଲି ରିସିଭ୍ କରିଛନ୍ତି ବା ରିଭାଇଭ୍ କରିଛନ୍ତି, ପ୍ରମୋଟ୍ ହେଇଛନ୍ତି। ଓଡ଼ିଶୀ, ମଣିପୁରୀ, କଥାକଳି ନା ସତ୍ରିୟ? ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି। ଆନ୍ସର କ'ଣ ହେଇଯିବ? ଓଡ଼ିଶୀ ହେଇଯିବ right answer. Who has been appointed as the Principal Secretary 2 to the Prime Minister Narendra Modi? Sir, Principal Secretary 2 ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ଭିତରୁ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଶକ୍ତିକାନ୍ତ ଦାସ ହେଇଯିବ right answer. Recently appointed ORERA, Odisha Real Estate Regulatory Authority? Answer କ'ଣ ହେଇଯିବ? ଅସିତ କୁମାର ମହାପାତ୍ର ହେଇଯିବ right answer. Who has been appointed as the chairman of the Odisha Electricity Regulatory Commission? OERC ର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, କିଏ ହେଇଛନ୍ତି ନା ପ୍ରଦୀପ କୁମାର ଜେନା ହେଇଛନ୍ତି। ଠିକ ଅଛି। Odisha has been certified as the Eat Right Campus by FSSAI. FSSAI ଦ୍ୱାରା କୋଉ ଓଡ଼ିଶାର କୋଉ ପ୍ରିଜନ୍ ଏବେ ସାର୍ଟିଫାଇଡ୍ ହେଇଛି ନା ବ୍ରହ୍ମପୁର ସର୍କଲ ଜେଲ୍ ହେଇଯିବ ରାଇଟ୍ ଆନ୍ସର।